ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଜେନେରାଲ ନଲେଜ ଆଜିର ଏହି ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ 10ଟି କାଫି ମଜାଦାର ଏବଂ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି। ତ ଏହି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଲାଲକିଲ୍ଲା ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ରହିଅଛି? ଲାଲକିଲ୍ଲା ଭାରତ ଛଡ଼ା ଅନ୍ୟ କେଉଁ ଦେଶରେ ଅଛି? ଏହାର ଉତ୍ତର ହେଉଛି ଲାଲକିଲ୍ଲା ଭାରତ ଛଡ଼ା ପାକିସ୍ତାନରେ ମଧ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଗାରେଟ୍ ପିଇଲେ ଫାଶୀ ଦଣ୍ଡ ମିଳିଥାଏ? କେଉଁ ଦେଶରେ ସିଗାରେଟ୍ ପିଇଲେ ଫାଶୀ ଦଣ୍ଡ ମିଳିଥାଏ? ତ ଏହାର ଆନ୍ସର ହେଉଛି କାନାଡା ଦେଶରେ ସିଗାରେଟ୍ ପିଇଲେ ଫାଶୀ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ହାତୀ ଗୋଟେ ଥରରେ କେତେ ଲିଟର ପାଣି ପିଇଥାଏ? ଗୋଟେ ହାତୀ ଥରକରେ କେତେ ଲିଟର ପାଣି ପିଇଥାଏ? ତ ଏହାର ଉତ୍ତର ହେଉଛି ଗୋଟେ ହାତୀ ଥରକରେ 14 ଲିଟର ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଦାନ୍ତ ସଫା ହୋଇଥାଏ? କେଉଁ ପରିବା ଖାଇଲେ ଦାନ୍ତ ସଫା ହୋଇଥାଏ? ତ ଏହାର ଆନ୍ସର ହେଉଛି ଅମୃତଭଣ୍ଡା ଖାଇଲେ ଦାନ୍ତ ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ମନୁଷ୍ୟ ଶରୀରର ଓଜନ କେତେ କମିଯାଇଥାଏ? ମୃତ୍ୟୁ ପରେ ମନୁଷ୍ୟ ଶରୀରର ଓଜନ କେତେ କମିଯାଇଥାଏ? ତ ଏହାର ଉତ୍ତର ହେଉଛି ପ୍ରାୟ 21 ଗ୍ରାମ କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସବୁଠାରୁ କମ୍ ମାଂସ ଖାଇଥାନ୍ତି? କେଉଁ ଦେଶର ଲୋକେ ସବୁଠାରୁ କମ୍ ମାଂସ ଖାଇଥାନ୍ତି? ଏହାର ଉତ୍ତର ହେଉଛି ଭୁଟାନ ଦେଶର ଲୋକ ସବୁଠାରୁ କମ୍ ମାଂସ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ବେଶୀ ପୋଲିସ ଅଛନ୍ତି? କେଉଁ ଦେଶରେ ସବୁଠାରୁ ବେଶୀ ପୋଲିସ ଅଛନ୍ତି? ଏହାର ଉତ୍ତର ହେଉଛି ଆମେରିକା ଦେଶରେ ସବୁଠାରୁ ଅଧିକ ପୋଲିସ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏ ପାଣି ଭିତରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଏମିତି କେଉଁ ଜୀବ ଅଛି ଯିଏ ପାଣି ଭିତରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଏହି ପ୍ରଶ୍ନର ଉତ୍ତର ହେଉଛି ବେଙ୍ଗ ପାଣି ଭିତରେ ରୁହେ କିନ୍ତୁ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ଭାରତରେ ରହିଅଛି? ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ଭାରତରେ ଅଛି? ଏହାର ଉତ୍ତର ହେଉଛି ଲୋଥାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର କେବେ ମଧ୍ୟ ଛିଡ଼ି ନଥାଏ? କେଉଁ ପଶୁର କ୍ଷୀର କେବେ ମଧ୍ୟ ଛିଡ଼ି ନଥାଏ? ଏହାର ଉତ୍ତର ହେଉଛି ଓଟର କ୍ଷୀର କେବେ ମଧ୍ୟ ଛିଡ଼ି ନଥାଏ।